ଏମିତି କହୁଛ ହେଲା। ମୋ ଖାଇବା ଦେଖେଇବିନି, ମୋ ହଜବେଣ୍ଡଙ୍କ ଖାଇବା। ସାଙ୍ଗମାନେ, ସକାଳ ସକାଳ ମୋ ରୋଷେଇ ଘରକୁ ଆପଣମାନଙ୍କୁ ସ୍ୱାଗତ। ଆଉ ମୋ ଚ୍ୟାନେଲ ଓଡ଼ିଆ ଫୁଡିଜ୍ ମୀରା ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଆଉ ଆପଣମାନେ ପ୍ଲିଜ୍ ଗୋଟେ ଲାଇକ୍ କରିଦେବେ, କମେଣ୍ଟ ଦେବେ, ଆଉ ଯେଉଁମାନେ ନୂଆ ଅଛନ୍ତି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ଆଉ ଆଜି କାଲି ତ ଦୋଳ ପୂର୍ଣ୍ଣମୀ ଗଲା। ଦୋଳ ପୂର୍ଣ୍ଣମୀରେ ତ ଚନ୍ଦ୍ର ଗ୍ରହଣ ଲାଗିକି ସବୁ ଗ୍ରହଣ ହେଇଗଲା। ତେଣୁ ଆଜି ହୋଲି ପୂର୍ଣ୍ଣମୀରେ, ଆଜି ବି ହୋଲି ଅଛି, ରଙ୍ଗ ଖେଳ ହବ। ସେଇଥିପାଇଁ ସକାଳ ସକାଳ ଉଠିକି ମୁଁ ରୋଷେଇ ଘରେ କ'ଣ ତିଆରି କରୁଛି ହୋଲିର ସ୍ପେସିଆଲ। ଏଇ ଦେଖନ୍ତୁ, ନଡ଼ିଆ କୁରିକି ରଖିଛି। ଗୁଜିଆ ବନେଇବି, ଗୁଜିଆ, ହୋଲି ସ୍ପେଶାଲ ଗୁଜିଆ। ଆଗେ ନଡ଼ିଆ ଦେଇଦେଲି ଚୁଲି, ପୁର ବନେଇବା ପାଇଁ ପଡ଼ିବ ନା। ନଡ଼ିଆ ଦେଇଦେଲି, ତାପରେ ଚିନି। ଦେଖ, ମିଠା କେତେ ଖାଇବ? ଆଉ ଦେମି, ଆଉ ଦେମି। ମୋ ପତି ଦେବ ଗୁଜିଆ ଖାଇତେ ଭଲ ପାଆନ୍ତି ହେଲା। ସିଏ ତା ପିଠା ଫିଠାକୁ ସେ ସବୁ ତାଙ୍କର ପୁରା ପସନ୍ଦ, କିନ୍ତୁ ମୋର ଏତେ ପସନ୍ଦ ନୁହେଁ। ତାଙ୍କରି ପାଇଁକି ହଉଛି ହେଲା। ମତେ ଏତେ ପିଠା ଫିଠା ମିଠା ପିଠା ସେଗୁଡ଼ା ମତେ ପସନ୍ଦ ନୁହେଁ। ମୋର ଖାଲି ଝାଳୁଆ ଝାଳୁଆ ପସନ୍ଦ।
ଏଥିରେ କଣ ଦେଲୁ କି? ନଡ଼ିଆ, ଚିନି?
ନଡ଼ିଆ ଆଉ ଚିନି, ଆଉ କିଛି।
ହଁ।
ଏଇଟା ପୁର ବନେଇବା ହେଲା। ଭୁଜିଆ ପାଇଁ କି ପୁର ବନେଇବା। ଏଇ ଦେଖ, ରୁଷିଆ ରୋଷେଇ କରୁଛନ୍, ଚୁଲି ନିଭିକି ପଡୁଛି। ମୁଁ ଜାଳଟା ମାରି କହି। ଆଉ ଦେଖ, ଏଠି ପୁର ହଉଛି ହେଲା। ଏଠି ପୁର ହଉଛି, ଏଠି ଗୁଜିଆ ପାଇଁ କି ତାର ଇଏଟା ପ୍ରସ୍ତୁତ କରିବା, ଡୋଟା ପ୍ରସ୍ତୁତ କରିବା।
ବେ, ଗୁଜିଆ କଣ?
ଗୁଜି।
ହି! ବେ, ଗୁଜିଆ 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 କହୁଛ, କଣ ବେ?
ବା ଗୁଜି।
ଏଇଟା କଣ?
ଏଇଟା ଗୁଜିଆ ହବ।
ଏଇଟା ଜିନିଷ।
ମାନେ ଏଇ ଯେ ହୋଲିର ନା, ହୋଲିର ସ୍ପେଶାଲ ଜିଲେପି, ଗୁଜିଆ, ସମୋସା ଆଉ ଖୁଡମା, ଏଇଗୁଡା ସବୁ ତିଆରି ହୁଏ। ତା ଭିତରେ ଗୁଜିଆଟା ମୁଁ ତିଆରି କରୁଛି।
ହଁ, ଗୁଜିଆ।
ପକୁଡି, ବୁଝିପାରିଲ ତ? ଏ ଗୁଜିଆ ପାଇଁ ଅଟା।
ଓ, ଅଟା ନେଇଛ।
ଆଉ ଏଟା ପୁର ହେଲା, ଆଉ ଏଟା
ନଡ଼ିଆ ଚିନି ଏଇଟା ପଡୁଛି ନାଇଁ?
ଆଉ ମୁଁ ଟିକେ ଏଇ ଚାଉଳ ଚୁନା ବାଟିକି ରଖିଥିନି, ଏଇ ଗୁଜିଆ ରଖି ଦେବି ହେଲା। ଗୁଜିଆକୁ ତ ପୁର ପିଠାକୁ ନା, ସେଇ ପୁର ପିଠାର କଣ ଅଟାର ହବ ହେଲା। ଏଟା ସୁଜିର ପୁର ପିଠା କଣ, ଏଟା ଅଟାର ହବ।
ଓହୋ, ଏଇଟା ଅଟାର ଗୁଜିଆ।
ଲୁଣ ଦେଇଦେଲି ସ୍ୱାଦ ଅନୁସାରେ।
ଆଉ ଟିକେ ଲୁଣ ଦେ।
ଲୁଣିଆ ହେଇଯିବ ନା। ଗୋଳେଇ ଦବା।
ଆଉ ଏଇ ପୁର ଯେ ହଉଛି, ସେଥିରେ ଲୁଣ ଦେଇଦେଲି।
ପୁରରେ ଲୁଣ ଦିଆ ହୁଏ, କିଛି ଜାଣନି। ଦେଖ, ଏମିତି ପାଣି ଦେଇକି ଆକୁ ଡୋଟା ବନେଇବା।
ସେଟା କଣ ବନଉଛ, ଢ ନା କଣ?
ଡ ଡ।
ହେଇ, ଡ ନା ଢ? ମୁଁ ଧ୍ୟାନ।
ସକାଳ ସକାଳ ମତେ ହସାଉନି ଆଉ।
କହିଲା ଗୁଜିଆ ବନେଇବି।
ଆମର ଇଆଡେ ପୁର ପିଠା କୁହନ୍ତି ନା।
ଏଟା ମଣ୍ଡା ପିଠା କୁହନ୍ତି ସିଆଡ଼େ।
ମଣ୍ଡା ପିଠା ତ ସେଟା ଖଳି କାଢିକି ହୁଏ। ଏଟା ଗୁଜିଆ।
ଗୁଜିଆ, ହଉ, ଗୁଜିଆ ନା ମୋ
ମୋ କିସ ମୋ କିସ।
ହଉ ହଉ, ଯାହା ହଉ, ଗୋଟେ ନୂଆ ଖାଇବା କଥା ଆଉ କଣ। ଯାହା ମିଳୁଛି, ମୋର ତ ବାଛେନି କିଛି ଖାଇବା ଜିନିଷ, ଆଉ କଣ, ଯାହା ମିଳୁଛି।
କିଛି ବାଛନି ତୁମେ ଆଉ, ବାବା, ବାଛିବାର ଗୁରୁ ନମ୍ବର ୱାନ୍।
କଣ ହେଇଛି?
ତାର ଗୋଟେ ଡାଇସ୍ ଅଛି ହେଲା। ଡାଇସ୍ ମୋ କତିରେ ବି ଥିଲା, ଅଛି। ମତେ ଡାଇସ୍ର ଭଲ ଲାଗେନି ମୋର।
କରିଦେଲେ, ପୁର ଦେଇଦେଲେ, ପୁର ଦେଇଦେବା, ଚାପିଦେବା। ଏଇଟାକୁ ଗୁଜିଆ କୁହନ୍ତି, ବୁଝିଗଲା?
ଦେଖ।
ଉଠେଇ ଦିଏ। ଏଇଟା ହଉଛି ଗୁଜିଆ। ତାକୁ ତେଲ ଛାଣା ହବ, ହେଲା। ଏଇଠି ରଖା ହେଲା ଗୋଟେ ଗୋଟେ କରିକି। ଏଠି ତେଲ ଗରମ ହଉ। ଆଉ ବର୍ଷର ତ ଥରେ ହୋଲି ପୂର୍ଣ୍ଣମୀ ଆସିବ। ଥରେ ତ ଗୁଜିଆ।
ଗୁଜିଆ ନା ମୋ।
ଗୁଜିଆଟା ଖାଇତେ ହବ, ହେଲା। କିସ କରିବ କୁହ?
ହାତ ସ୍ପିଡ କର।
ବଡ଼ ବଡ଼ କରିଦିଏ।
ହୁଁ।
ଏଇଟା ନା ସୁଜି ଦିଆ ହୁଏ। ଦେଖ, ତେଲ ଗରମ ହେଇଗଲାଣି। ଗୁଜିଆ, ହୋଲି ସ୍ପେଶିଆଲ ଗୁଜିଆ। ଆମର ଫାର୍ଷ୍ଟ ଟାଇମ୍ ହଉଛି ନା, ଆମର ଆଗରୁ କେବେ ହୁଏନି। ଆମର ସୁଜିର କରା ହୁଏ ନା, ସୁଜିର ଫୁଲ ପିଠା କରା ହୁଏ। ଗୁଜିଆ କେବେ କରା
ହୁଁ, ଆଉ ଦୁଇଟା ଦେଇଦଉନୁ।
ନା।
ଆରେ, ଏଇ ଫାଙ୍କାରେ ଗୋଟେ ଦିଅ। ହଁ।
ତେଲଟା ଓହ୍ଲେଇ ପକେଇବା ପୁରା କରି ସାରିକି ତାପରେ କେତେଟା ହବ। ଦେଖିଲ, ଫୁଲିଗଲା କି କେତେ ସୁନ୍ଦର ଫୁଲକା ଫୁଲକା ଦେଖ।
ଏଇଥିରେ ଖାଇବା ସୋଡ଼ା ଦେଇଛ କି?
ନା, କିଛି ଦେଇନି। ତୁମେ ତ ଦେଖିଲ, ଗୁଳେଇନି ତୁମ ଆଗରୁ କି ଆଉ।
ନା, ମୁଁ ପଚାରୁଛି।
ପଚାରିବ ମାନେ ଭିଡ଼ିଓରେ ତ ଗୁଳାଣିଆ ହେଲା। ସେଟା ଫୁଲିଗଲା ଦେଖିଲ? ଟିକେ ଜୁମ୍ କରିକି ଦେଖା।
ଜୁମ୍ କ'ଣ ଆଉ? ଏଇ ତ ଆଉ ଜୁମ୍ କ'ଣ?
ଦେଖ, ଏଇ ଦେଖ, ହୋଲି ସ୍ପେଶିଆଲ ଏଇଟା ହଉଛି ଗୁଜିଆ। ତୁମେ ଯେତେବେଳେ ଗୁଜିଆ କ'ଣ ଗୁଜିଆ କ'ଣ ଖାଇକି ଜାଣିବ, ହେଲା।
ଏ ଏଗୁଡ଼ା ପୁର ପିଠା କୁହାହୁଏ, ମଣ୍ଡା ପିଠା କୁହାହୁଏ। ଏଗୁଡ଼ା।
ଆରେ ପୁର ପିଠା ତାକୁ ଖଳି କାଢିକି କରାହୁଏ, ସେଟା ସୁଜିର ହୁଏ। ସୁଜି ନହେଲେ ଚାଉଳ ଚୁନାର ହୁଏ, ଅଟାର କେବେ ହୁଏନି, ବୁଝିପାରିଲ? ଏଇଟାକୁ ଗୁଜିଆ କୁହନ୍ତି।
ଗୁଜିଆ।
ଏଇଟା ହଉଛି ହୋଲିର କି ବର୍ଷକୁ ତିଆରି ହୁଏ ଜିଲାପି, ସମୋସା, ଗୁଜିଆ। କେତେ କ୍ରିସ୍ପି।
ତେଲଟା ପଡ଼ୁ।
ସବୁ ତେଲଟା ରଖିଦେମି। ଦେଖ, କେତେ କ୍ରିସ୍ପି ହେଇଛି ଦେଖ, ଦେଖିଲ? କ୍ରିସ୍ପି ହେଇଛି ଦେଖ, ଚପ ଚପ କ୍ରିସ୍ପି ହେଇନି, କଡ଼ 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 ହେଲା। ଏଇଟାକୁ ଗୁଜିଆ କହନ୍ତି। ଆଉ ଥରେ ଦେଖ। ଛାଣା ହେଇଯାଉ।
ଆଉ ଦୁଇଟା ସ୍ପିଡ଼ କରିଦିଅ।
ଗୁଳା ଗୁଳା କରିଦେଇତେ ଚୁଚୁରା କରିକି ଗୁଳା ଗୁଳା କରିଦେଲେ ଖାଲି ପଟ ପଟ କରିଦେଲେ।
ପିଆଜ କାଟିବା, ହୋଲି ଖେଳିବା। ହୋଲି ହେବା ଦେଖିବା। ପ୍ରସ୍ତୁତ ହେଲା ହୋଲି ସ୍ପେଶିଆଲ ଗୁଜିଆ। ଆଉ ପକୋଡ଼ା ଫକୋଡ଼ା କରିବାନି। ଆଉ ଏ ଗୁଜିଆ ଖାଇକି ପେଟ ପୁରା ଇଏ ହେଇଯିବ। ପୁରା କେତେ କୁଡ଼ୁମୁଡ଼ୁ କୁଡ଼ୁମୁଡ଼ୁ ଦେଇଦିଅ, ପୁରା କ୍ରିସ୍ପି କ୍ରିସ୍ପି ହେଇଛି। ଏମିତି ଟିକେ ଚାଉଳ ଚୁନା ଆଉ ଗୋଟେ କିଛି ଜାଣ ତ, ସୁଜି ଯଦି ଟିକେ ଦେଇଦେବ ଆହୁରି କ୍ରିସ୍ପି ହେବ। ସୁଜି ନଥିଲା, ସୁଜି ଆଉ ଚାଉଳ ଚୁନା ଟିକେ ଦେଇଦେଲେ ପୁରା କ୍ରିସ୍ପି ହେଇଯିବ। ଏଟା ବି ହେଇଛି ଦେଖ, ପୁରା କ୍ରିସ୍ପି। ତାପରେ ହୋଲି ଖେଳିବା ଚାଲ। ଆଜି ହୋଲିର କି ଜମଜମାଟି ହବ। ଚୁନୁକୁ ଦବା ହ୍ୟାପି ହୋଲି ଚୁନି, ହ୍ୟାପି ହୋଲି ଚୁନୁ, ହ୍ୟାପି ହୋଲି। ଆମ ଚୁନୁକୁ ଟିକେ ଲଗେଇଦେଲେ, ଚୁନୁ ପାଇଁକି ସମସ୍ତେ ଟିକେ ୱିଶ୍ କରିଦେବ ହ୍ୟାପି ହୋଲି।
ବେ, ହୋଲି କାଲି ଗଲା ଯେ।
ନା, ଆଜି ନା।
ଆଜି କ'ଣ?
କାଲି ଚାଲିଗଲାଣି।
କାଲି ନା।
ତୁ କି ବାଲେଶ୍ୱର ଆଡ଼କୁ ଯାଇଛୁ?
ଆରେ କାଲି ପରା ଇଏ ଗ୍ରହଣ କଲା ନା।
ଗ୍ରହଣ କର କିଏ?
ନା, ହୋଲି ଖେଳ ହବନି।
ନା ନା।
ଗ୍ରହଣର କି କିଛି ହୁଏନି ହେଲା, ଶୁଭ ଜିନିଷ କିଛି ହବନି।
କିଏ କହିଲା?
କାଲି ମହାପ୍ରଭୁ ଜନ୍ମ ହେଇଥିଲେ, ସେଇଥିପାଇଁ କାଲି ହଉଛି 100 ବର୍ଷ ପରେ ଭଲ ଦିନ ପଡିଛି କାଲି। କିଏ କହିଲା ଶୁଭ ନୁହେଁ? ସବୁଠୁ ଭଲ ଦିନ ହଉଛି କାଲି, ଯେ ବର୍ଷ ଜନ୍ମ ହେଇଥିଲେ ମହାପ୍ରଭୁ।
ହୋଲି ମା।
ହେଲା।
ନିଅ। ଗାମୁଛା ଗୋଟେ ଗୋଟେ ପାତ୍ର ଦଉଛ।
ଚୂଳ କାଟିବ କହୁଲ ନା, ତୁମେ ମତେ ଟିକେ ଦିଅ।
ଇଏ ମାଗିକି ନଉଛି।
ହଁ, ମାଗିକି।
ମତେ ସୀତାର ଦିଅ, ଆମ ନୁକ ସୀତାର ଦିଏ।
ନା ନା।
ଦିଅ ନା, ଗାଲର ଅର୍କା ଦିଅ। ବ୍ଲୁ କଲର ଟା ଦିଅ, ବ୍ଲୁ।
ଲାଲ ଲାଲ ସୀତାର ଦିଅ।
ଲାଲ ଦିଆହେଇଛି, ବ୍ଲୁ ଦିଅ।
ବାସ୍। ପୁଟୁନା ପୁଟୁନା, ହ୍ୟାପି ହୋଲି। আমি କୁକୁ ଦିକେ ଦିଆ। ମୁନୁ ତ ପଳେଇଛି। ହବ ନା ମେନ୍ ଜିନିଷ। ଆয় ଆয়, ପୁଟୁ ଖାବ, ପୁଟୁ ଖାବ, ପୁଟୁ କିସ ଖାବ ରେ ହୋଲିର? ନାଇଁ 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 ନାଇଁ।
ପୁରଟା ଗୁଳେଇ ଦେ।
ନାଇଁ। ତାତିଛି ଜାଣୁଛି, ସେଇ ପାଇଁ ଖାଇପାରୁନି।
ତଳେ ପଡ଼ିବୁ, ବସି ପଡ଼ ଏଇଠି।
ତାତିଛି ଜାଣ ତ, ଗରମ ଗରମ ନା।
ମିକୁ ଗୋଟେ କହିଦେ ଖାଇଦେ।
ଖାଇବନି।
ହୁଁ।
ମାଛ ଭାତ ଖାଇଛି। ଛୁଆମାନେ ଟିକେ ରଙ୍ଗ ଦେଇଥାନ୍ତି। ଗୁଜିଆ କେମିତି ଲାଗୁଛି?
ହେଇଛି ସେମିତି ଆଉ।
କେବେ ତୁମେ ଖାଇ ନାହିଁ ବୋଲି ସେମିତି କହୁଛ ହେଲା। ତୁମେ ତ ସବୁଦିନ ପୁର ପିଠା ଖାଉ ନା, ଏଇ ଗୁଜିଆ ଖାଉଛ। ଆଜି ମୋ ଖାଇବା ଦେଖେଇବିନି, ମୋ ହଜବେଣ୍ଡଙ୍କ ଖାଇବା ଦେଖାଉଛି। ସମସ୍ତେ ହ୍ୟାପି ହୋଲି ଲେଖିଦିଅ କମେଣ୍ଟରେ। ହୋଲି ସ୍ପେଶିଆଲ ଗୁଜିଆ। ମୋତେ ତ ପିଠା ପିଠା ଖାଇତେ ଭଲ ଲାଗେନି, ଯିଏ ଖାଇବା ଲୋକ ତାଙ୍କରି ଭିଡ଼ିଓଟା ଆଜି ହେଉଛି। ସେଗୁଡ଼ାକୁ ପସନ୍ଦ କର, ମୁଁ ଜମାରୁ ପସନ୍ଦ କରେନି। ମିଠା ଠିକ୍ ଅଛି, ଟିକେ ସେ ଚାଉଳ ଚୁନା ଦେଲାକୁ ଟାଣ ହେଇଛି ନା, ଆଉ ଟାଣ ନହେଲେ କଡ଼କଡ଼ିଆ ହେବନି, ବୁଝିପାରିଲ? ନହେଲେ ଏମିତି ମାନେ ଚେପସି ଯିବ। ଆଉ ସୁଜିଟା ଦେଇଥିଲେ ଭଲ ହେଇଥାନ୍ତା, ସୁଜି ଥିଲାନି ନା, ସେଥିପାଇଁ ସୁଜି ଆଉ ଦେଇପାରିଲିନି।
ଆଉ କାଲି ତ ଇଏ ଗ୍ରହଣ ଲାଗିଲା, ଆଉ କିଛି ତ ତିଆରି କରି ହେଲାନି। ସେଇଥିପାଇଁ କି ମୁଁ କହିନି ଆଜି ଟିକେ ହୋଲି ଖେଳିଦେବା ଆଉ ପିଠା ଟିକେ ଖାଇଦେବା। ଯାହାହେଲେ ବର୍ଷକୁ ଥରେ ତ ପର୍ବପର୍ବାଣୀ ଆମ ହିନ୍ଦୁ ସମାଜର ପଡ଼େ, ଆଉ ସେଗୁଡ଼ା ତ ପାଳିତେ ହେବ ନା। ଆଉ ସମସ୍ତେ ସେମିତି ପାଳନ୍ତି, ଧନୀ ଗରିବ ସମସ୍ତେ ହସ ଖୁସିରେ ପାଳନ କରନ୍ତି। ଆଉ ଆମର ତ ଏଠି ସେମିତି କାହାରି ଘରକୁ କେହି ଯାଇନି। ଆମ ସେ ଘର ଆଗ ଲିଲି ଘର ଟିକେ, ତାଙ୍କରି ସାଙ୍ଗରେ ଆମେ ଟିକେ ମସ୍ତି କରୁ। ଆଉ କେହି ସେମିତି ଏଠି।